ଜୟ ଜୁହାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ବିନ୍ଦାସରେ ଥିବେ। ସେମିତି ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ତ ଦେଖିପାରୁଥିବେ, ମୁଁ ଅଲରେଡ଼ି ମାନେ ପାହାଡ଼ ଭିତରକୁ ପଶିଯାଇଛି। ଏପଟେ ସବୁ ଛେଳି ଗୁଡ଼ାକ ଚରୁଛନ୍ତି, ଦେଖାଯାଉନଥିବେ ମୋବାଇଲ ସ୍କ୍ରିନ୍ରେ, କାହିଁକିନା ଗଛ ଗୁଡ଼ାକ ମାନେ ଢାଙ୍କି ଦେଇଛନ୍ତି ହେଲା କି। ଗାଇଜ୍, କଥାଟା କହି ରଖୁଛି, କାହିଁକିନା ମୁଁ ଏବେ ପୂର୍ବ ମାନେ ଆଗ ଭଳି ମିନି ବ୍ଲଗ୍ ଯେଉଁଟା ଛାଡ଼ୁଥିଲି, ତ ସେଇଟା ଡେଲି ଆସୁଥିଲା। ପୂର୍ବ ଭଳି ଏବେ ମାନେ ଡେଲି ପକାଇ ପାରୁନି, କାହିଁକିନା ମୁଁ ଯେଉଁ ଇଲେକ୍ଟ୍ରିକ୍ କୋର୍ସଟା କରୁଛି, ଆଉ କିଛି ନ କଲେ ବି ଲାଇଫ୍ରେ ତ କ'ଣ ଗୋଟେ ଛୋଟିଆ ମୋଟିଆ ତ କରିଦେଇଥିବା ନା। ତ ଇଲେକ୍ଟ୍ରିକ୍ ଟ୍ରେନିଂ କରୁଛି, ତ ସେପଟେ 15 ଦିନ ଆଉ ଗାଁରେ 15 ଦିନ ଆସିଲା ବେଳକୁ ଭିଡ଼ିଓ ମିକ୍ସିଂ ହେଲେ ତ ଦେଖିବା ଲୋକକୁ ବି ଭଲ ଲାଗିବନି। ତ ସେଇଥିପାଇଁ ମୁଁ ଅଟକି ଯାଇଛି। ମାନେ ପୁରା ପ୍ରପରଲି ପୁରା ଗାଁରେ ରହିଲେ ପୁରା ଗାଁର ବ୍ଲଗ୍ ଆସିବ, ଆଉ ଯଦି ସେପଟକୁ ରହିଯିବି ସେପଟର ଭିଡ଼ିଓ ଆସିବ। ସେଇଟା ହେଲେ ମାନେ ଦେଖିଲେ ବି ଜଣକୁ ଭଲ ଲାଗିବ। ସେଇଥିପାଇଁ ମୁଁ ଭିଡ଼ିଓ ବନଉନି। ତ ମୁଁ କେତେ ଦିନ ପାଇଁ ଗାଁକୁ ଆସିଛି, ତ ଛେଳି ଚରଉଛି, ଦେଖିପାରୁଥିବେ ଛେଳି ଗୁଡ଼ାକ ପଛଆଡ଼େ ପୁରା ଚରୁଛନ୍ତି ହେଲା କି। ତ ଛେଳି ଗୁଡ଼ାକୁ ପତ୍ର ଅଧିକ ଖାଇଥାନ୍ତି, ଦେଖାଉଛି ସେଇ ପତ୍ର ଗୁଡ଼ାକ ଏଇଠି ଯେଉଁ ଦେଖାଯାଉଛି ଏଇଗୁଡ଼ାକ, ଏଇ ପତ୍ର ଗୁଡ଼ାକ ଅଧିକ ଖାଇଥାନ୍ତି। ଠିକ୍ ଅଛି, ଏଇ ପତ୍ର ମାନେ ତଳେ ତ କିଛି ନାହିଁ। ଏବେ ଆମେ ପୁରା ଟପ୍କୁ ଆସିଛୁ, ପାହାଡ଼ର ପୁରା ଟପ୍କୁ। ଏଇଟା ତ ବର୍ଷା ସିଜିନ୍, ପୁରା ସବୁଆଡ଼େ ପୁରା ଗ୍ରୀନ୍ ଦେଖାଯାଉଛି, ମାନେ ପୁରା ମାନେ ଡର ବି ଲାଗୁଛି ହେଲା କି। ଯେଉଁ ସୁରକ୍ଷା ଦେବା ପାଇଁ ପୁରା ଗୋଟେ ଟାଙ୍ଗିଆ ଧରିକି ଆସିଛି। ଆପଣମାନଙ୍କ ସହିତ କଥା ହଉ କଥା ହଉ ଛେଳି ଗୁଡ଼ାକ ପୁରା ଗାୟବ ହେଇଯାଇଛନ୍ତି, ସେମାନଙ୍କୁ ଆଉ ପୁରା ଏକାଠି କରିବାକୁ ପଡ଼ିବ। ତୁରେ 2-3 ଦିନ ହେଲା ମାନେ ଜୋରଦାର ବର୍ଷା ହେଇଯାଉଛି ହେଲା କି, ତ ସବୁ ଓଦା ହେଇଯାଇଛି ନା। ତଳେ ବି ଯେଉଁ ଶୁଖିଲା ପତ୍ର ଗୁଡ଼ାକ ପଚା ପଚି ଯାଇକି ପୁରା ଇଏ ହେଇଯାଇଛି ନା, ସେଇଗୁଡ଼ାକ ବି ଦେଖି ଚାହିଁକି ଚାଲିବାକୁ ପଡ଼ିବ, ନହେଲେ ସାପ ଫାପ ବି ଏପଟ ସେପଟ ଥିବେ। ଦେଖିପାରୁଥିବେ ଏଇଟା ହେଉଛି ବାଉଁଶ ଗଛଟା। ଯେଉଁ ବାଉଁଶ କରଡ଼ି ଯେତିକି ଥିଲା ନା, ସବୁ ମାଙ୍କଡ଼ ଫାଙ୍କଡ଼ ସବୁ ଖାଇକି ନଷ୍ଟ କରିଦେଇଛନ୍ତି। ଏତେ ଉପରୁ ତ ଲୋକ ଆସିବେନି, ସବୁ ଜଙ୍ଗଲ ଜନ୍ତୁ ଗୁଡ଼ାକ ଖାଇକି ସଫା କରିଦେଇଛନ୍ତି। ସେ ଗୋଟେ ବାହାରୁଛି ଏଇଟା।
2 hours later.
Guys, ଏ ପୁରା ତଳକୁ ନେଇକି ଆସିଲୁ। ଦେଖିପାରୁଥିବେ କେତେ ଉଚ୍ଚା ପାହାଡ଼ ଉପରେ ଛଡ଼େଇଥିଲୁ। ତ ଆମକୁ ଓହ୍ଲେଇବା ପାଇଁ ଆଉ ଗୋଟେ ଅଧଘଣ୍ଟାଟେ ଲାଗିଲା ଓହ୍ଲଉ ଓହ୍ଲଉ। ତ ଏବେ ନର୍ମାଲ ଜାଗାରେ ଛାଡ଼ିଦେଲେ ବି ସେମାନେ ଚରିଯିବେ ଆରାମସେ, କାହିଁକିନା ଅଧାରୁ ଅଧିକ ଖାଇ ଦେଇଛନ୍ତି ସେଇଠିକି। ତ ନର୍ମାଲ ଜାଗାରେ ଛାଡ଼ି ଦେଇକି ଟିକେ ରେଷ୍ଟ ମାରିବା।
A few moments later.
ଶେଷରେ ଟାଇମ୍ ବି ହେଇଗଲା 5ଟା। ତ ଏଇନା ନେଇକି ଯାଉଛୁ ଛେଳି ଗୁଡ଼ାକ। ବାସ୍ ପଛଆଡ଼େ ଦେଖିପାରୁଥିବେ ଗାଈ ଗୋରୁ ଛେଳି ଗୁଡ଼ାକ ସବୁ ଆସୁଛନ୍ତି। ତ ଚାଲନ୍ତୁ ନେକ୍ସଟ ବ୍ଲଗ୍ରେ ଦେଖା ହେବା।